ଓଁ ନମଃ ଶିବାୟ ଆଉ ଜୟ ଜଗନ୍ନାଥ। ଆଗେ ଚାଲନ୍ତୁ, ଆଗେ ଆମେ ବରୁଣେଇ ପୀଠ ଯିବା। ବରୁଣେଇ ପୀଠ ପରେ ଆମେ କପିଳାସ ଯିବା। ଆଗେ ବରୁଣେଇ ଯିବା। ଚାଲନ୍ତୁ, ବରୁଣେଇ ଦେଖିବେ, କେତେ ସୁନ୍ଦର ଲାଗିବ। ତ ବଡ଼ ଜୋର ଭୋକ ଲାଗିଲାଣି, ତ ଆମେ ଏଇ ଜାମଝାଡ଼ି ଛକରେ ବର୍ତ୍ତମାନ ଆମେ ଟିକେ ଖାଉଛେ। ଖାଇ ପିଇକି ଫେର ବାହାରି ଯିବା। ଏଇଟା ହେଉଛି ଜାମଝାଡ଼ି ଛକ। ତ ଏଇଠୁ ଖାଇ ପିଇକି ଆମେ ବାହାରି ଯିବା ବରୁଣେଇ। ଆମେ ବର୍ତ୍ତମାନ ବରୁଣେଇ ବାହାରିନେ, ବର୍ତ୍ତମାନ ଏ ଟିଫିନ୍ କରୁଛୁ। ଟିଫିନ୍ ସରିଲା ପରେ ବରୁଣେଇ। ଏଇଠି ମୋ ଗାଡ଼ି ଛିଡ଼ା ହେଇଛି। ଏଇଠି ଦୀପକ ସାର୍ ତାଙ୍କର ଖାଉଛନ୍ତି। ତ ଏଇଠି ବର୍ତ୍ତମାନ ଦେଖନ୍ତୁ, ଆମେ ଧରିଗଲେଣି ବର୍ତ୍ତମାନ ଚଣ୍ଡିଖୋଲ ପାଖାପାଖି, ସେଇ ମାନେ କେନ୍ଦ୍ରାପଡ଼ା ଟୋଲ୍ ଗେଟ୍ ଏଇଟା। କେନ୍ଦ୍ରାପଡ଼ାରୁ ଆମେ ବରୁଣେଇ ଷ୍ଟ୍ରେଟ୍ ଯିବା। ତ ଚାଲନ୍ତୁ, ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଏଇ ତ ଟୋଲଗେଟ୍ରେ ମୋର ଏବେ ହେଇ ବରୁଣେଇ ପୀଠ ଆମେ ଧରିଗଲେ। ତ ବରୁଣେଇ ପୀଠରେ ଆମେ ବର୍ତ୍ତମାନ ଚାଲିଛେ, ସିଧା ପାହାଡ଼ ଉଠୁଛେ। ତ ଉପରକୁ ଉଠିତେ ପଡ଼ୁଛି। ବରୁଣେଇ ପୀଠକୁ ଯିବା ପାଇଁ ହେଲେ ଆମେ ଉପରକୁ ଉଠିତେ ହେବ। ଏଇଟା ମାଆଙ୍କ ମନ୍ଦିର। ପ୍ରଥମେ ମାଆଙ୍କୁ ଦର୍ଶନ କରିବେ, ଦର୍ଶନ କଲା ପରେ ଉପରକୁ ଚାଲିବେ। ତ ଚାଲନ୍ତୁ, ଆଗେ ବରୁଣେଇ ମାଆଙ୍କୁ ଦର୍ଶନ କରିବା, ବରୁଣେଇ ବାବାଙ୍କୁ ଦର୍ଶନ କରିବା। ଦର୍ଶନ କରିକି ଫେର ରିଟର୍ଣ୍ଣ କରିବା ହେଉଛି ଢେଙ୍କାନାଳ। ଢେଙ୍କାନାଳରୁ ଆମେ ଫେର ପୁଣି କପିଳାସରେ ହେଉଛି ଦର୍ଶନ କରିକି ଫେରିବା। ଏଇଟା ବଡ଼ ମାନେ ଭି ଟର୍ନ ଭଳିଆ ହେଇଛି। ତ ଆପଣମାନେ ସୁରକ୍ଷିତ ଭାବରେ ଗାଡ଼ି ଚଲେଇଲେ ଆରାମସେ ଯାଇକି ପୀଠ ମାଆଙ୍କ ଇଏ ବାବାଙ୍କ ସ୍ଥାନରେ ପହଞ୍ଚିଯିବେ। ଇଏ ହେଉଛି ଆକ୍ଚୁଆଲି ବରୁଣେଇ ପୀଠଟା ହେଉଛି ଆକ୍ଚୁଆଲି କେନ୍ଦ୍ରାପଡ଼ା ରାଜାଙ୍କ ସାନ ପୁଅ ଯିଏ, ତ ତାଙ୍କରି ଇଏରେ ନାମିତ। ଏଇ ତ ଏଇ ହେଉଛି ବରୁଣେଇ ପୀଠ। ତ ଏଇଟା ଆମେ ଅଲରେଡ଼ି ବରୁଣେଇ ପୀଠ ପହଞ୍ଚିଗଲେଣି। ତ ବର୍ତ୍ତମାନ ଆମେ ଏଇ ମାନେ ତଳ ମାନେ ସିନେରୀଟା ଆପଣଙ୍କୁ ଦେଖାଉଛି, କେତେ ଉପରେ ଆମେ ଅଛେ, ପୁରା ହିଲ୍ ଉପରେ, ମାନେ ପାହାଡ଼ ଉପରେ ଆମେ ଛିଡ଼ା ହେଇକି ତ ଦେଖୁଛେ। ଏ ପାହାଡ଼ ଉପରେ ଦେଖନ୍ତୁ, ପୁରା ଘର ମାନେ ଏଟା ହେଉଛି ମାନେ ବଢ଼ିଆ ରକମ କରାହେଇଛି। ଆପଣ ଏଇଠି ରହିକି ଫଟୋ ଉଠେଇ ବି ପାରିବେ। ଏଇଟା ତାଙ୍କ ପାଚେରୀ, ସେଇ ଯେଉଁ ତାଙ୍କର ବରୁଣେଇ ପୀଠରେ ଏଇଟା ତାଙ୍କ ପାଚେରୀ। ଏ ପାଚେରୀ। ତ ଏଇଠି ଦେଖନ୍ତୁ, ଆମର ପଛ ପାରିକି ପୁରା ପାହାଡ଼, ଏଇ ବରୁଣେଇ ପୀଠ। ଆଉ ଏଇଠି ବହୁତ ସୁନ୍ଦର ଲାଗିବ ଆପଣ ଦେଖିଲେ। ଆଉ ଏଇଟା ପାହାଡ଼, ବର୍ତ୍ତମାନ ଦୀପକ ସାର୍ ଉଠୁଛନ୍ତି, ତ ତା ପଛେ ପଛେ ମୁଁ ଚାଲିଛି। ଆଉ ଏଇଟା ଟିକେ ଉଠିତେ ପଡ଼ିବ, ନ ଉଠିଲେ ଆପଣ ହେଉଛି ଦର୍ଶନ କେଉଁଠି ପାଇବେ? ତ ଆଗେ ଦର୍ଶନ ନ କଲେ, ଯାହା ବି ହେଉନା କାହିଁକି, ଦର୍ଶନ ନ କଲେ କିଛି ଇଏ ନାହିଁ। ତ ଚାଲନ୍ତୁ, ଆମେ ଦର୍ଶନ କରିବା। ଥଣ୍ଡାର। ଥଣ୍ଡାର।
ଥଣ୍ଡାରେ?
ହଁ, ଥଣ୍ଡା ଟିକେ।
ଏମିତି ଏବେ କେମିତି, କେବେ ବି ଏମିତି ହୁଏ?
ମୋର ତ ସେ ଧଇଁ ପଡ଼ିଲା ଭଳିଆ ହେଉଛି।
ଥଣ୍ଡାରେ ନା? ଚାଲେଶ୍ୱର ଏକ୍ସରସାଇଜ ହବ, ଚାଲ।
ସେ ଆଗରେ ଥିବ ବୋଧେ। ଏଇଠି ଲେଖା ହେଇଛି, ଆପଣ ଯଦି ଶିକ୍ଷିତ ଅଛନ୍ତି, ମନ୍ଦିର ପରିସର ଚପଲ ପିନ୍ଧି ବୁଲନ୍ତୁ। ଏଇଠି ଦେଖିବେ ସାର୍, ପାଣି ଏଇଠି।
ଚଣ୍ଡୀ ମନ୍ଦିର ଅଛି ଏଠି, ବୁଝିଲୁ?
ବାର୍ଷିକ ସାଲିଆନା କେନ୍ଦ୍ର।
ବାରଣ୍ଡାକୁ ନେଇଯା।
ମହନ୍ତ ମହାରାଜାଙ୍କ ଆଶ୍ରମ। ନବମୁନି ମନ୍ଦିର।
ତିନିଟା ଦବନି, ଦିଟା।
ଯିବା ସାର୍।
ତ ଆମର ଦର୍ଶନ ଏବେ ସରିଗଲା, ତ ସରିଗଲା, ବର୍ତ୍ତମାନ ଫେରିଯିବା। ଇଆଡ଼େ ଟିକେ ବୁଲାବୁଲି କରିକି ଆମେମାନେ ପଳେଇ ଯାଇ। ଦେଖନ୍ତୁ ପଛକୁ ମୋର ଦେଖନ୍ତୁ, ପୁରା ହେଉଛି ଇଏ ରାସ୍ତା ଦେଖାହେଉଛି, ଆପଣ ଦେଖିଲେ ଭୟ ଲାଗିବ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଘର ବାହୁଡ଼ା କପିଳାସ ଯିବା।
सुंदर नैन तुम्हारे, अलबेला मौसम कहता है स्वागतम। अलबेला मौसम कहता है स्वागतम। ଏଠି ହାତୀ ଆସେ ପାଣି ଖାଇତେ। ଏଇଠି ହାତୀ ଦେଖ, କେତେ ସୁନ୍ଦର ଲେକ୍।
ତ ରାସ୍ତା ଦେଖୁଛନ୍ତି କେତେ ସୁନ୍ଦର, ଦେଖନ୍ତୁ ପୁରା ମାନେ ଆପଣଙ୍କୁ ମାନେ ଏପଟେ ରାସ୍ତା, ମାନେ ରାସ୍ତାକୁ ରାସ୍ତା। ତାପରେ ଏବେ ଖରା ପଡ଼ୁଛି, ବର୍ତ୍ତମାନ ଟିକେ ଟିକେ ଥଣ୍ଡା ପକେଇଲାଣି। ଆମେ ପୁରା କାଚଟାକୁ କଭର କରିକି ଚାଲିଛେ। କେତେ ସୁନ୍ଦର ରାସ୍ତା ଦେଖନ୍ତୁ, ଟିକେ ମଝିରେ ଖରାପ ଅଛି, ନହେଲେ ବହୁତ ସୁନ୍ଦର ରାସ୍ତା। ଏଇଟା ହେଉଛି ଫରେଷ୍ଟର ଚେକ୍ ପୋଷ୍ଟଟା। ବର୍ତ୍ତମାନ ଯେଉଁପଟେ ସେପଟେ ଯିଏ ଗାଡ଼ି ଆସେ, ଏଠି ଚେକ୍ କରିକି ଛାଡ଼ନ୍ତି। ବଡ଼ ବଡ଼ ଗାଡ଼ି କ'ଣ, ଛୋଟ ଗାଡ଼ି କ'ଣ, ଚେକ୍ କରି ଛାଡ଼ନ୍ତି। ଆମେ ଅଲରେଡ଼ି ପାସ୍ କରିଗଲେ ଚେକ୍ ପୋଷ୍ଟ।
ଘଞ୍ଚ ଜଙ୍ଗଲ।
ବର୍ତ୍ତମାନ ଆମେ ଢେଙ୍କାନାଳ ଜିଲ୍ଲା ଡିଷ୍ଟ୍ରିକ୍ଟ କ୍ରସ୍ ମାନେ ପଶିଗଲେ।
ଭାଇ ରାସ୍ତାରେ ଫସେଇଦେଲା।
ତ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଯେତେ ପଶିଗଲେଣି, ତ ଚାଲନ୍ତୁ ସେ ରାସ୍ତାଟା ଦେଖନ୍ତୁ। ରାସ୍ତା ଆଗରୁ ବହୁତ ଚଉଡ଼ା ଥିଲା, ବହୁତ କଞ୍ଜେଷ୍ଟେଡ୍ ଥିଲା।
ଚାଲିଛି ତ ଆମେ ଚାଲିଛେ। କାହିଁ ସେମିତି କାହିଁ କିଛି
ଆଉ ସେତେବେଳେ ହେଉଛି କ'ଣ କି ମାନେ ଭୟ ଲାଗୁଥିଲା। ଏବେ ଦେଖନ୍ତୁ ପୁରା ଚଉଡ଼ା ରାସ୍ତା, ପୁରା ଜଙ୍ଗଲ, ଡିପ୍ ଜଙ୍ଗଲ, ଏପଟେ ସେପଟେ କିଛି ନାହିଁ।
ବିଲ ଅଛି। ତାର ତ ବିଲ ଦେଖାଉନଥିବ, ସାଇଡରେ ବିଲ ଦେଖାଉଛୁ।
ଏଇ ଚାଲିଛେ ବର୍ତ୍ତମାନ, ଚାଲନ୍ତୁ, କେତେ ସୁନ୍ଦର, ମାନେ ବହୁତ ବଢ଼ିଆ ଲାଗୁଛି। ତ ଆଜି ଆମେ ଏଇ ହୋଟେଲରେ ରହିଯିବା। ଏଇଟା ହେଉଛି ନିରୁପମା ହୋଟେଲ। ଆଉ ସାର୍ ଯାଇଛନ୍ତି ଆମର ତାଙ୍କୁ ଇଏ କରିବା ପାଇଁ, ମାନେ ରେଜିଷ୍ଟ୍ରେସନ୍ କରିବା ପାଇଁ। କଲା ପରେ ଏଇଠି ରହିବା। ଏଇଟା ନିରୁପମା ହୋଟେଲ ଆଉ ବହୁତ ସୁନ୍ଦର। ମାନେ ଆଙ୍କର ହେଉଛି ତ ଗିଜର ନାହିଁ, ତାପରେ ବି ମୋ ଗାଡ଼ି ସେଇଠି ଛିଡ଼ା ହେଇଛି ଦେଖନ୍ତୁ। ଆଉ ଗିଜର ନାହିଁ, କିନ୍ତୁ ତାଙ୍କର ହେଉଛି ସୋଲାର ଦ୍ୱାରା ଗରମ ପାଣି ବାହାରେ। ତା ମାନେ ଆଗର ମାନେ ଦେଖନ୍ତୁ କେରକ ପାର୍କ ଭଳିଆ କରାହେଇଛି, ବହୁତ ସୁନ୍ଦର ଲାଗିବ। ମାନେ ଏଇଠୁ ଆଉ 5 କିଲୋମିଟର।
ଆମେ ବର୍ତ୍ତମାନ ଆସିକି କପିଳାସରେ ରହିଗଲେ, ଆଉ ଯିବାନି। ଆଉ ଦୀପକ ସାର୍ ବି ଚାଲିଛନ୍ତି। ଆଉ ଏଠି ଥଣ୍ଡା ଭୀଷଣ ପକେଇଲାଣି, 4ଟା କାନ୍ତରୁ ହେଇଛି, ଥଣ୍ଡା ପକେଇଲାଣି। ସେଥିପାଇଁ ମଫଲର ଫଫଲର ଆମେ ଗୁଡ଼େଇ ପଡ଼ିଛେ, ଭୀଷଣ ଥଣ୍ଡା। ଆଉ କପିଳାସରେ ଆଜି ଅଛେ, କାଲିକି ବାହାରିକି ପଳେଇ ଯିବା, ବାଲେଶ୍ୱର ଯିବା। ଆଉ ତଥାପି ଥଣ୍ଡା ଭୀଷଣ ଅଛି। ଆଉ ଦୀପକ ସାର୍ଙ୍କ ମୁହଁରେ କିଛି ଶୁଣିବେ ଯଦି ଶୁଣନ୍ତୁ।
ବହୁତ ଥଣ୍ଡା ଆଜ୍ଞା। ଏରିଆ ପୁରା ଏକଦମ natural area, natural beauty, pure oxygen ପାଇବେ, ପୁରା ପିଓର ଅକ୍ସିଜେନ୍ 100%। ଆମେ ନିରୁପମା ରିସୋର୍ଟରେ ରହିଛୁ, ଏକଦମ ଜଙ୍ଗଲ ପରିବେଶ ଭିତରେ ସୁନ୍ଦର ଜାଗା। ଆଉ ଏଇଠୁ ମନ୍ଦିରଟା ମାତ୍ର 2-3 କିଲୋମିଟର। କାଲି ସକାଳେ ଆମେ ଯାଇକି ପୂଜା କରିବୁ, ପୂଜା କରିକି ଆମେ ବାହାରିବୁ, ବ୍ରେକଫାଷ୍ଟ କରିକି ବାହାରିବୁ। ବହୁତ ସୁନ୍ଦର ଜାଗା କପିଳାସ, ନିହାତି ଆସିବା ଦରକାର ଜୀବନରେ ଥରେ ଦୁଇଥର ନିହାତି ଆସିବା ଦରକାର କପିଳାସ।
ହଁ, ଆଉ ଏ ତ ପଛକୁ ରହିଗଲା ଆମର କପିଳାସଟା। ଏ ପଛର ଏରା ପଛ ରାସ୍ତାଟା କପିଳାସ।
ଆମେ ବର୍ତ୍ତମାନ ଯାଉଛୁ ଟିକେ ଚା ପିଉ,
ଯାଉଛୁ ଟିକେ ବଜାର ଯାଉଛୁ, ଚା ଫା ଟିକେ ପିଇବା, କିନ୍ତୁ ଥଣ୍ଡା ଭୀଷଣ।
ଆଉ ୱାକିଂ, ଇଭିନିଂ ୱାକ୍ ବି କରୁଛୁ, ଭଲ ଲାଗୁଛି।
ହଉ, ଚାଲନ୍ତୁ ଦେଖିବା।
ତ ଏଇଟା ହେଉଛି ମେନ୍ ଗେଟ୍, ମାନେ ଏଇଠୁ ଆପଣ ହେଉଛି ଷ୍ଟାର୍ଟ କରିବେ, ଚାଲିବା ଷ୍ଟାର୍ଟ କରିବେ, ନହେଲେ ଗାଡ଼ି ଫାଡ଼ି ଯଦି ଥିବେ ଭିତରକୁ ଯିବେ। ଏଇଟା ହେଉଛି ତାଙ୍କର ଗେଟ୍ଟା, କପିଳାସ ଗେଟ୍, ମେନ୍ ଗେଟ୍ଟା। ଏଇଠି ମହାପ୍ରଭୁ ଶୋଇଛନ୍ତି, ମାନେ ଷଣ୍ଢ ମହାରାଜ ଶୋଇଛନ୍ତି। ତ ଆଗକୁ ଦେଖିବେ, ଭିତରକୁ ଚାଲନ୍ତୁ, ଚାଲିଲେ ଆହୁରି ବହୁତ ସୁନ୍ଦର ସୁନ୍ଦର ମାନେ ଇଏ ଦେଖିବେ। ଏବେ ଟିକେ ଥଣ୍ଡା ପକେଇଲାଣି ତ ସେଥିପାଇଁ ମଫଲର ଫଫଲର ଆମେ ଗୁଡ଼େଇ ଗୁଡ଼ାଇକି ଚାଲିଛେ। ସବୁ ଗାଡ଼ି ଫାଡ଼ି ସେଗୁଡ଼ା ସବୁ ବ୍ୟାକ୍ କରୁଛନ୍ତି। ତାପରେ ବି ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ପରିବେଶ। ଚାଲନ୍ତୁ ଦେଖିବା।
ଠିକ୍ ଟାଇମ୍ରେ।
ଜଗନ୍ନାଥ। ଆଉ ଚାଲନ୍ତୁ, ଆଜି ସକାଳୁ ସକାଳୁ, ଆଜି ସୋମବାର ବି ଅଛି, ଆଉ ଯିବା ଆଜି କପିଳାସ ଉଠିବା। ଆମେ କପିଳାସ ଉଠିକି ଠାକୁର ଦର୍ଶନ କରିକି ପୁଣି ବ୍ୟାକ୍ କରିବା। ଆଉ କାଲି ତ ଯାଇ ହେଲାନି, ତ ଆଜି ଆମେ ଯିବା। କାଲି ପହଞ୍ଚତେ ପହଞ୍ଚତେ ରାତି ହେଇଗଲା, ତ ଆଜି ଆମେ ଆଗକୁ ଯିବା, କପିଳାସ ଉଠିବା। ଆଗରୁ ତ ଗାଡ଼ି ଉଠୁନଥିଲାନି, ଏବେ କ'ଣ ଗାଡ଼ି ଉଠି ଯାଉଛୁ। ଆଉ ଚାଲନ୍ତୁ, ଆମେ ବାହାରିବା ବର୍ତ୍ତମାନ କପିଳାସ ଅଭିମୁଖେ। ତ ଆମେ ବର୍ତ୍ତମାନ ବାହାରିଲେ, ହୋଟେଲରୁ ବାହାରିଲେ, ବର୍ତ୍ତମାନ ଯିବା କପିଳାସ ଚଢ଼ିବା। ଆଉ ଏଇଟା ହେଉଛି ଲେଫ୍ଟ ଗନେ, ରାଇଟ୍ ଗନେ ହେଉଛି ଆପଣଙ୍କର ଟାଉନ୍, ଆଉ ଲେଫ୍ଟ ଗନେ କପିଳାସ। ଗାଡ଼ି ବହୁତ ସ୍ପିଡ଼ ବି ଆସିଛନ୍ତି ଏପଟେ। ଆଉ ବର୍ତ୍ତମାନ ଉଠିବା। ଆଉ ଏ ଭକ୍ତ ସବୁ ଚାଲିଛନ୍ତି। ଏଇଠି ନେଇଯାଉଛନ୍ତି।
ଏଇଟା ହେଉଛି କପିଳାସ। ଆଜି ବି କ'ଣ ପିକନିକ୍ କରତେ ଆସିଛନ୍ତି ନା?
ସଂକ୍ରାନ୍ତି।
ହଁ।
ବେଲପତ୍ରଟା ଦରକାର ଥିଲା।
108 କ'ଣ କ'ଣ ରଖିଛି କହୁଛି। ସାଇଡ଼ରେ ବି ଦୋକାନ ଫୋକାନ ଅଛି। ଏଇଟା ଆସି ଜିନିଷପତ୍ର ନେଇପାରିବ ଏଇଟା। ହଁ, ତ ଯାହା ହଉ ଆମେ ପଦ୍ମ ଫୁଲ ବି ଦେଇଛି, ସବୁ ରକମ ଫୁଲ ଦେଇଛି, ପୂଜା କରିବା ପାଇଁ ସବୁ ରକମ ଦେଇଛି।
ତୁଳସୀ ବି ଦେଇଛି, ବୁଝିପାରୁଛ?
ଆପଣ ଯେଇଟା ଚାହିଁବେ।
ଚାଲ।
ହଁ, ସିଏ କାଇଦା କରିକି ଉଠାଯିବ।
ସୀତାରାମ ସୀତାରାମ ସଙ୍କଟ ମୋଚନ। ପୂଜା କରିକି ଉଠେଇବୁ ହେଲା।
ନା, ସେ ସମୟରେ ନନା ମନା କରିବେ।
ଏ ମାଙ୍କଡ଼ ବର୍ତ୍ତମାନ ତା ବୋଉକୁ ଧରିକି ବସିଛି ଦେଖନ୍ତୁ। ଗୋଟେ ଭଲ ଜିନିଷ, ତା ବୋଉକୁ ଧରିକି ବସିଛି। ସେ ଯେଠି ଯାଉଛି ତା ପଛେ ପଛେ ଯାଉଛନ୍ତି।
ବୋଉକୁ ଧରିକି
ଦି ଜଣ ସାଙ୍ଗି ହେଇକି ଯାଉଛନ୍ତି ଦେଖନ୍ତୁ। ମୋତେ ଖେଣ୍ଟି ହେଲାଣି, ମୋତେ ମାରିବା ପାଇଁ ପଡ଼ିବ।
ତ ଏଇଟା ଦେଖନ୍ତୁ, ମାନେ ପାହାଚ କରିଦେଇଛନ୍ତି।
ତ ଉପରେ ବର୍ତ୍ତମାନ ବିଷ୍ଣୁଙ୍କ ମନ୍ଦିର ଅଛି, ରାମ ମନ୍ଦିର ଅଛି, ଆଉ ମା ପାର୍ବତୀଙ୍କ ମନ୍ଦିର ଅଛି। ପ୍ରାୟ ବଢ଼ିଆ ଲାଗିବ ଆପଣଙ୍କୁ। ମାନେ ଥରେ ଖାଲି କପିଳାସ ଆସନ୍ତୁ, ବହୁତ ସୁନ୍ଦର ଲାଗିବ। ଏଇଟା ହେଉଛି ମହାପ୍ରଭୁଙ୍କ ମନ୍ଦିର, ଏ କପିଳାସ ମନ୍ଦିର। ଆଉ ବହୁତ ବଢ଼ିଆ। ଆଉ ଭିତରେ ପୁରା ଦେଖାଯାଉଛି ଦେଖନ୍ତୁ, ପୁରା ତଳେ ମାନେ ତଳ ପୁରା। ଏଇଟା ମହାପ୍ରଭୁଙ୍କ ମନ୍ଦିର। ଆଉ ତଳେ ତ ପୁରା ହେଉଛି ଆପଣଙ୍କର କ'ଣ କି ପୁରା ପାହାଡ଼। ଆମେ ବହୁତ ଉପରକୁ ଆସିଛେ। ତ ଏଇଟା ହେଉଛି ପୁରା ଦେଖନ୍ତୁ, ପୁରା ଏଠି ସିନ୍ଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ବିଷ୍ଣୁଙ୍କ ମନ୍ଦିର, ଏଇଟା ବିଷ୍ଣୁଙ୍କ ମନ୍ଦିର ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ଆପଣ ଥରେ ଖାଲି କେତେବେଳେ ଫାଙ୍କା ଟାଇମ୍ ଆସିବ, ବୁଲିତେ ପଳେଇ ଆସନ୍ତୁ। ଏଠି ଲୋକ ସବୁ ଦୀପ ଦେଉଛି। ଏଇଟା ହେଉଛି ପାର୍ବତୀଙ୍କ ମନ୍ଦିର, ବହୁତ ବଢ଼ିଆ ଲାଗିବ। ତ ଏଗୁଡ଼ା ଯେତେ ସବୁ ଦେଖୁଛନ୍ତି ସବୁ ପାହାଚ। ଆପଣ ବସିକି ବି ମାନେ ବସିକି ଘଡ଼ିଏ ରହିକି ମାନେ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ, ମାନେ କିଛି ଅସୁବିଧା ନାହିଁ। ଆପଣ ଏଇଠି ବସିକି ଆରାମସେ। କିନ୍ତୁ ଗୋଟିଏ ଜିନିଷ ଭୟ ଯେ ମାଙ୍କଡ଼ମାନଙ୍କୁ ଆପଣ ଭୋଗଟା ଯଦି ଧରିଥିବେ ତାହେଲେ କେ ବାଟେ ଆସିକି ଛଡ଼େଇ ନେଇଯିବେ, ଆପଣ ଜାଣିପାରିବେନି। ଆଉ ମାନେ ଅତି ଭୟଙ୍କର, ସେ ଛଡ଼େଇ ନେଇଯିବେ। ଛୁଆ ପିଲାକୁ ବି ଟେକି ନେଇକି ଚାଲିବେ। ମୋବାଇଲ ଫୋବାଇଲ ଦେଖିକି ରେକର୍ଡ଼ିଂ କରିକି ଫଟୋ ଉଠେଇବେ, ନହେଲେ ନାହିଁ ନେଇକି ପଳେଇବେ। ଏ ଲୋକ ତାଙ୍କର ଉପରକୁ ଉଠୁଛନ୍ତି। ବିଷ୍ଣୁଙ୍କ ମନ୍ଦିର ଅଛି, ରାମଙ୍କ ମନ୍ଦିର ଅଛି, ସେଇଥିପାଇଁ ଦର୍ଶନ କରିବା ପାଇଁ ସବୁ ଉପରକୁ ଯାଉଛନ୍ତି। ତ ବହୁତ ମାନେ ଏତେ ସୁନ୍ଦର ସେ ପରିବେଶ ଲାଗୁଛି ଆଉ ବଢ଼ିଆ।
ଜୟ ଜଗନ୍ନାଥ ଆଜ୍ଞା, ଓଁ ନମଃ ଶିବାୟ। ବହୁତ ଦିନ ପରେ ବାବା ପ୍ରଭୁଙ୍କୁ ଆମେ ଦର୍ଶନ ମିଳିଲା। ଆଉ ମୁଁ ତ ଆସିପାରିନଥିଲି, ମାନେ ଏପଟେ ପ୍ରୋଗ୍ରାମ୍ ହେଉନଥିଲାନି। ଯାଉ, ଏଇଟା ହେଉଛି ଆମର କପିଳାସ ମେନ୍ ମନ୍ଦିର। ଆଉ ଆଗକୁ ସେପଟେ ଉପରକୁ ଯେଉଁ ଚଢ଼ିତେ ହେବ, ଚଢ଼ିଲେ ବଡ଼ କଷ୍ଟ ହେବ। ମାନେ 1300 କେତେଟା ପାହାଚ ଆପଣ ଦେଖିଲେ ମାନେ ଧାରଣା ବାହାରେ। ଏଇଟା ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଲଗେଇଛନ୍ତି, ତାଙ୍କର ଟିଭିଟା ଲଗେଇଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଟିଭିଟା ଲଗେଇଛନ୍ତି। ଆଉ ଏଇଟା ପ୍ରଭୁଙ୍କ ମନ୍ଦିର। ଆଉ ତ ପୁରା ପୁରା ପାହାଡ଼ ଉପରେ ଏଠି ତ ମାଙ୍କଡ଼ମାନଙ୍କର ମାନେ ପ୍ରାଦୁର୍ଭାବ ବହୁତ। ଆଉ ମହାପ୍ରଭୁଙ୍କ ଦର୍ଶନ ମିଳିଲା। ଆଉ ମୁଁ ଯିବି, ଦର୍ଶନ କରିବି, ଦର୍ଶନ କରିକି ଆମେ ଫେର ଫେରିଯିବା। ଆଉ ଚାଲନ୍ତୁ ଦେଖିବା କେତେ କ'ଣ ହେଉଛି। ରହିଲି ଆଜ୍ଞା, ଓଁ ନମଃ ଶିବାୟ।
ଏଇଟା ମାନେ ମହାପ୍ରଭୁଙ୍କର ଏଇଠି ଏଇଟା ମହାପ୍ରଭୁଙ୍କ ଶିବଙ୍କ ମନ୍ଦିର।
ହେଉଛି ମହାପ୍ରଭୁଙ୍କ ମନ୍ଦିର। ଏଇଟା ହେଉଛି ପାର୍ବତୀଙ୍କ ମନ୍ଦିର। ଆଉ ଏଇଟା ମନ୍ଦିର।
ଆଉ ଏପଟେ ପୁରା ମନ୍ଦିରଟା ଚାରିପଟେ ପୁରା ଆକୁ ମାନେ ଏମିତି ବାଗରେ ସଜା ହେଇଛି, ମାନେ ଗୋଟେ ପଥର ବି ତଳକୁ ଯାଇପାରିବନି, ଏମିତି ବାଗରେ ମାନେ ତାକୁ ରଖାହେଇଛି।
ଆଉ ଉପରେ ବି ଅଛି, ଉପରେ ଚଢ଼ିଲେ କଷ୍ଟ ହବ। ରାମ ମନ୍ଦିର ଅଛି, ସବୁ ମନ୍ଦିର ଅଛି। ଏଇଟା ହେଉଛି ମହାପ୍ରଭୁଙ୍କ ମନ୍ଦିର।
ଆଉ ବହୁତ ସୁନ୍ଦର, ତା ଭିତରେ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ବହୁତ ସୁନ୍ଦର। ଏଇଟା ହେଉଛି ମହାପ୍ରଭୁଙ୍କ ମନ୍ଦିର ଭିତରର ଦୃଶ୍ୟ। ଏ ମନ୍ଦିର ଭିତରେ ଦୃଶ୍ୟ ଦେଖନ୍ତୁ କେରକ। ଏଇଟା କାଠର ହେଇଛି, ଏଇଟା ସବୁ ମାନେ ଇଏ ପଥରରେ କରିଛନ୍ତି, କିନ୍ତୁ ଉପରଟା କାଠରେ ହେଇଛି, କାଠରେ ରଖାହେଇଛି। ତାର ଏଇଠି ଝଡ଼, ଏଇଠି ସବୁ ଲୋକ ଲାଇନ୍ କରିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ଚାଲନ୍ତୁ, ଆଉ ଭିତରେ ଲୋକ କେରକ ଲାଇନ୍ କରିଛି, ମୁଁ ବି ଲାଇନ୍ କରିଛି। ଚାଲନ୍ତୁ ପ୍ରଭୁଙ୍କୁ ଦର୍ଶନ କରିକି ତାପରେ ପଳେଇବା। ଆଉ ଯାହା ହଉ ବହୁତ କଷ୍ଟ ହେଲା, ମାନେ ଏପଟେ ଖାଲି କେବଳ ପାହାଚ ଉଠିବେ ଆପଣଙ୍କ କାଠିକର ପାଠ। ଏଠି ଦେଖନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ହେଉଛି ଦର୍ଶନ ବି ମିଳିଗଲା। ଯାହା ହଉ ଠାକୁରଙ୍କର ଇଚ୍ଛା, ଯାହା ହଉ ମିଳିଗଲା। ଏଠି ଲୋକ ଏଇ ମାଙ୍କଡ଼ମାନଙ୍କର ପ୍ରାଦୁର୍ଭାବ ଦେଖୁଛନ୍ତି, ମାଙ୍କଡ଼ମାନଙ୍କର ପ୍ରାଦୁର୍ଭାବଟା ଏଇଠି ବେଶୀ। ମାନେ ଆପଣଙ୍କ ଭୋଗ ଯଦି ନେଇକି ଯାଉଥିବେ, ମାନେ ସତର୍କ ହେଇକି ଯାଉଥିବେ, ନହେଲେ ନାହିଁ ଆପଣଙ୍କୁ ଛଡ଼େଇ ନେଇଯିବେ। ସେ ଭୋଗ ଘର ପହଞ୍ଚିବା ବି ଡାଉଟ୍। ଏଇଟା ପତିତ ପାବନ ବାନା।
ଦେଖନ୍ତୁ। ଯାହା ହଉ, ନିହାତି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲା ଆପଣ ହେଉଛି କି କମେଣ୍ଟଟେ ଦେବେ, ଲାଇକ୍ଟେ କରିବେ ଆଉ ସେୟାର ଅନ୍ୟମାନଙ୍କୁ ବି ଜଣାଇବେ। ଯାହା ହଉ, ରହିଲି ଆଜ୍ଞା। ଜୟ ସିଆରାମ, ଜୟ ଜଗନ୍ନାଥ, ଓଁ ନମ ଶିବାୟ, ଓଁ କପିଳେଶ୍ୱର ଦେବାୟ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିଲେ ନିହାତି ଆଜ୍ଞା କମେଣ୍ଟ ଆଉ ଟିକେ ଦେବେ।